ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ଓ ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ଆଶୀର୍ବାଦ କରିଛନ୍ତି, ଏହା ଆମେ ବିଶ୍ୱାସ କରୁ। ପ୍ରଭୁଙ୍କର ନାମ ଧନ୍ୟ ହେଉ। ଆମେମାନେ ଅନେକ ସମୟରେ କ'ଣ କରୁଛୁ? ଆମମାନଙ୍କ ପୁଅ ଝିଅମାନଙ୍କ ଉପରେ ଆମେ ନେଗେଟିଭ୍, ନକାରାତ୍ମକ ଶବ୍ଦ ବ୍ୟବହାର କରୁଛୁ। Be a positive. ଆପଣ ଆଉ ମୋତେ ବି ଏ ପଜିଟିଭ୍ ହେବାକୁ ପଡ଼ିବ, ସକାରାତ୍ମକ ହେବାକୁ ପଡ଼ିବ। ଆମେ ଅନେକ ସମୟରେ ଆମ ପୁଅ ଝିଅମାନଙ୍କୁ ଅଭିଶାପ ଦେଉଛୁ। ଆମେ ଅନେକ ପ୍ରକାର ଅଭିଶାପର ବାକ୍ୟ ଆମେ ଉଚ୍ଚାରଣ କରୁଛୁ ସେମାନଙ୍କ ଉପରେ, କିନ୍ତୁ ଆମେ କରିବା ଦରକାର ନାହିଁ। କାହିଁକି ନା ଆମେ ଦେଖୁଛୁ ହିତୋପଦେଶ 18 ତାର 21 ପଦରେ ଲେଖା ଅଛି, ଜୀବନ ଓ ମରଣ ଜିହ୍ବାର ଅଧୀନ, ଯେଉଁମାନେ ତାକୁ ଭଲ ଜାଣନ୍ତି ସେମାନେ ତାହାର ଫଳ ଭୋଗିବେ। ତ ଆପଣ ଯଦି ତାକୁ ଭଲ ବ୍ୟବହାର କରିବେ, ପଜିଟିଭଲି ତାକୁ ଯଦି ବ୍ୟବହାର କରିବେ, ଆପଣଙ୍କର ପୁଅ ଝିଅମାନେ, ଆପଣଙ୍କ ବିଜନେସ୍, ଆପଣଙ୍କ କାର୍ଯ୍ୟ ଆଶୀର୍ବାଦ ଯୁକ୍ତ ହେଇଯିବ। ଆଉ ଯଦି ଆପଣ ନକାରାତ୍ମକ ଶବ୍ଦ ବ୍ୟବହାର କରିବେ, ଆପଣ ଗୃହକୁ ଅଭିଶାପ ଆଣିବେ, ମୃତ୍ୟୁ ଆଣିବେ, ରୋଗ ଆଣିବେ, ଅନେକ ବିଷୟ ଆଣିବେ।